ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ପିଚୁ ପଡ଼ିବାର ପରଦିନ ରାସ୍ତାରୁ ଛେଲା ଛେଲା ହୋଇ ପିଚୁ ଉଠିଯାଉଛି। ରାସ୍ତା କାମରେ ବିଭାଗୀୟ ଅଧିକାରୀମାନଙ୍କ ଅନୁପସ୍ଥିତିରେ କାମ ଚାଲିଥିବା ଅଭିଯୋଗ ହେଉଛି। ଏପରିକି କାର୍ଯ୍ୟରେ ନିଯୁକ୍ତି ହୋଇଥିବା ଶ୍ରମିକମାନେ ବିନା ସୁରକ୍ଷା ସାମଗ୍ରୀରେ ଅତ୍ୟଧିକ ଖରାରେ ଗରମ ପିଚୁ କାମ କରୁଛନ୍ତି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ ଠିକାଦାର କି ବିଭାଗୀୟ ଅଧିକାରୀମାନେ କେହି ଶୁଣୁନାହାନ୍ତି। ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କନ୍ଦରା ଗ୍ରାମରେ। କଙ୍କଡ଼ାହାଡ଼ ଗଡ଼ ପଳାଶୁଣି ପୂର୍ତ୍ତ ବିଭାଗ ରାସ୍ତାର କଣ୍ଟାପାଳ କଲୋନୀ ଛକଠାରୁ କନ୍ଦରା ଗ୍ରାମ ପର୍ଯ୍ୟନ୍ତ ଏହି ରାସ୍ତା ସଂଯୋଗ କରୁଛି। ପାଖାପାଖି 8 କିଲୋମିଟର ରାସ୍ତା କଟକର ଏକ ଘରୋଇ ସଂସ୍ଥା MSP K construction special class ଠିକାଦାର କାର୍ଯ୍ୟ ଦାୟିତ୍ୱ ନେଇଛି। ସବୁଠାରୁ ବଡ଼ କଥା ହେଲା, ଏହି ରାସ୍ତାର ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ଥିବାବେଳେ କାମ ନ ସରୁଣୁ ପିଚୁ ଉଠିବା ଆରମ୍ଭ ହୋଇଗଲାଣି। 5 ବର୍ଷ ପର୍ଯ୍ୟନ୍ତ ରାସ୍ତା ରହିବ କି ନାହିଁ, ତାହା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ସତ୍ୟବାନ ମହାନ୍ତ, କଣ୍ଟାପାଳ ବାସିନ୍ଦା। ଆମର ହେଉଛି କଣ୍ଟାପାଳ ଠାରୁ କନ୍ଧରା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଯାହାଫଳରେ କି ଏଠି ନିମ୍ନମାନ କାମ ଚାଲିଛି। ପିଚୁ ଉପରେ ପିଚୁ ପକେଇକିନା ଚାଲି ଦେଉଛନ୍ତି। ପିଚୁ କାଲି ପକେଇଛନ୍ତି, ଆଜି ଉଠି ପଡ଼ୁଛି, ଯାହାକି ନିମ୍ନମାନର କାମ କରି କଣ୍ଟ୍ରାକ୍ଟର ଏବଂ ମଧୁଚନ୍ଦ୍ରିକାରେ ଚାଲିଛି କାମ। ସେମାନେ ମାଲେ ମାଲ ହେଉଛନ୍ତି କଣ୍ଟ୍ରାକ୍ଟର ଏବଂ ଆମର ଠିକାଦାର, କିନ୍ତୁ ଗରିବ ଲୋକ ଶ୍ରେଣୀ ଯିଏକି ଚାଲିବା ପାଇଁ ଅସୁବିଧା ହେବେ। ଆଜି କାଲି କରିଛନ୍ତି, ଆଜି ପିଚୁ ଉଠି ଯାଉଛି, ଯାହାଫଳରେ କି ଆଉ ସମସ୍ତେ ଖାଲ ଢିପ ହେବ, ଲୋକ ବି ହଇରାଣ ହେବେ।
ସରକାରଙ୍କର କାମ ହେଉଛି, କିନ୍ତୁ ଏଇ ଯେଉଁ ଠିକାଦାର ଏଠି ଯେଉଁ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ଆଉ ଯେଉଁ ପୁରୁଣା ପିଚୁ ଥିଲା, ତାକୁ ସେ ସମ୍ପୂର୍ଣ୍ଣ ନ ଉଠେଇକିନି ପିଚୁ ଉପରେ ଯେଉଁ ପୁନର୍ବାର ଆଉ ଥରେ ଯେଉଁ ରିପେୟାର କରୁଛନ୍ତି, ସେ ପିଚୁ କାଲି ହେଇଥିଲା, ଆଜି ସାଙ୍ଗେ ସାଙ୍ଗେ ଉଠିଯାଇଛି। ତେଣୁ ଏଠି ଜେଇ ନାହିଁ କି ସେ ଠିକାଦାର ଏଇ ଯେଉଁ SDO ନାହାନ୍ତି।
ଜେଇ ଏଠି ଜେଇ ନାହିଁ କି SDO ନାହିଁ, କେହି ନାହିଁ କାମରେ। କେହି ଗୋଟେ ଗଭର୍ଣ୍ଣମେଣ୍ଟ ଲୋକ କେହି ନାହିଁ। ଡିପାର୍ଟମେଣ୍ଟ SDO କି ନାହିଁ କି ଡିପାର୍ଟମେଣ୍ଟ ଜେଇ ନାହିଁ। ଏଠି ଗୋଟେ କଣ୍ଟ୍ରାକ୍ଟର ମନ ଇଚ୍ଛାରେ ଗୋଟେ କାମ କରି ଚାଲିଛି, କାହା କଥା କହିଲେ ଶୁଣୁନାହିଁ।
ପ୍ରତ୍ୟେକ ଗ୍ରାମକୁ ପକ୍କା ସଡ଼କରେ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହାର ଅର୍ଥ ସିଧାସଳଖ କେନ୍ଦ୍ର ସରକାର ଅର୍ଥ ବିନିଯୋଗ କରିଥାନ୍ତି ଏବଂ ଏହାର ତଦାରଖ ଦାୟିତ୍ୱ ରାଜ୍ୟ ସରକାରଙ୍କ ଗ୍ରାମୀଣ ବିକାଶ ମାଧ୍ୟମରେ ଆସିଥାଏ। ଏଥିପାଇଁ ପ୍ରତ୍ୟେକ ବ୍ଲକରେ ସ୍ୱତନ୍ତ୍ର ବିଭାଗ ମଧ୍ୟ ଅଛି। ତେବେ କନ୍ଦରା ଗ୍ରାମରେ ହେଉଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସବୁ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। କାମ ହେଉଥିବା ସମୟରେ ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ରହିବା କଥା, କିନ୍ତୁ ଠିକା ସଂସ୍ଥା ମନ ଇଚ୍ଛା କୌଣସି ଅଧିକାରୀ ନଥାଇ କାମ କରୁଛି। ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବେ ଫୁ କରି ଉଡ଼ାଇ ଦେଉଛି ଠିକା ସଂସ୍ଥା। ଏନେଇ ଆମ ପ୍ରତିନିଧି ଢେଙ୍କାନାଳ ସାଂସଦଙ୍କୁ ପଚାରିବାରୁ ରାସ୍ତା କାମ ଯଦି ନିମ୍ନମାନର ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି, ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଏନେଇ ଆମେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଜିଲ୍ଲାପାଳ କହିଛନ୍ତି, ନିମ୍ନମାନର କାର୍ଯ୍ୟ ଯଦି ହେଉଥିବା ଅଭିଯୋଗ ହେଉଛି, ତାହା ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ତଦନ୍ତ ହେବ ଏବଂ ଶ୍ରମିକମାନଙ୍କୁ ଅତ୍ୟଧିକ ଖରାରେ ଓ ବିନା ସୁରକ୍ଷା ସରଞ୍ଜାମରେ କାମ ନ କରାଇବା ପାଇଁ ଠିକା ସଂସ୍ଥାଙ୍କୁ ତାଗିଦ ମଧ୍ୟ କରାଯିବ ବୋଲି କହିଛନ୍ତି।
ଆପଣମାନଙ୍କର ତ ନଜର ଆସିଲା ବର୍ତ୍ତମାନ, କିନ୍ତୁ ଏଇଟା ତ ଯେଉଁମାନଙ୍କ କୌଣସି ରାସ୍ତା ନିମ୍ନମାନର କାମ ହେଉଥିଲେ, ଯଦି ସାଧାରଣ ଅଭିଯୋଗ ହୁଏ, ସେ ବର୍ଷ ତମାମ ଅପେକ୍ଷା କରିଥିବ, ବିଲ୍ ପତ୍ର ପାଇପାରିବନି। ରାସ୍ତାକୁ 5 ବର୍ଷ ମେଣ୍ଟେନାନ୍ସ ଦାୟିତ୍ୱ, ରାସ୍ତା ଭଲ ନ ହେଇଥିଲେ ବିଲ୍ ବି ମଧ୍ୟ ପ୍ରଦାନ କରାଯାଏ ନାହିଁ। ହଇରାଣ ହରକତ ହେଇଯିବେ, କାରଣ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିଷ୍ପତ୍ତି ସାଂସଦମାନେ ନିଅନ୍ତି। ଯଦି ସେମାନଙ୍କର ଏଇ ପ୍ରକାର ଅଭିଯୋଗ ଆସିଲାଣି, ଆପଣମାନଙ୍କର ଜରିଆରେ କମ୍ପ୍ଲେନ୍ ହେବ, ସାରା ଜୀବନ ଏମିତି ଅପେକ୍ଷା କରିଥିବ, ତା ବେପାର ବାଣିଜ୍ୟ ବୁଡ଼ିଯିବ।
ତା ପାଇଁ ତଦନ୍ତ କରାଯିବ। ଯଦି ଆପଣଙ୍କର ଅଭିଯୋଗ ଆସିଲା ପରେ ଯେଉଁ ନିମ୍ନମାନ କାମ ହେଉଛି, ତାକୁ ବରଦାସ୍ତ କରାଯିବନି, ତଦନ୍ତ କରାଯିବ। ଆଉ ମଧ୍ୟ କୁହାଯାଇଛି ଯେ ଖରାଦିନ ପାଇଁ ଆପଣ ଜାଣିଛନ୍ତି କି ସମସ୍ତଙ୍କୁ କୁହାଯାଇଛି 11ଟା ପର୍ଯ୍ୟନ୍ତ, ଦିନ ସକାଳରୁ 11ଟା ପର୍ଯ୍ୟନ୍ତ କାମ କରିବେ, ପୁଣି 3ଟାରୁ 6ଟା ପର୍ଯ୍ୟନ୍ତ କାମ କରିବେ। ବାକି ଏଇ ଯେଉଁ 4 ଘଣ୍ଟା ଯେଉଁଟାକି ହିଟ୍ ଆୱାର ଅଛି, 11ଟାରୁ 3ଟା ପର୍ଯ୍ୟନ୍ତ, ସମସ୍ତେ ମଧ୍ୟ, ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଘରେ ରହନ୍ତୁ। କାହିଁକିନା ଏଇ ସମୟରେ ଯେତେବେଳେ ଯେହେତୁ ବହୁତ ଖରା ଅଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେମାନେ ମଧ୍ୟ ଟାୱେଲ୍ ବ୍ୟବହାର କରିବେ ଏବଂ ଓଦା ଗାମୁଛା, ଓଦା ପାଣି ମଧ୍ୟ ବ୍ୟବହାର କରିବେ। ଏବଂ ମଧ୍ୟ ଶ୍ରମିକମାନଙ୍କୁ କୁହାଯାଇଛି, ସେମାନେ ମଧ୍ୟ 11ଟାରୁ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଛି।
ଗ୍ରାମାଞ୍ଚଳରେ ଲୋକମାନେ କିପରି ପକ୍କା ସଡ଼କ ଖଣ୍ଡେ ପାଇବେ, ସେ ନେଇ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଠିକାଦାର ନିମ୍ନମାନର କାମ କରୁଛନ୍ତି, ଯାହାର ଅବସ୍ଥା ଭୋଗିବେ ସାଧାରଣ ଜନତା। ତେବେ ସାଂସଦ ଓ ଜିଲ୍ଲାପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶ କେତେ କାର୍ଯ୍ୟକ୍ଷମ ହେଉଛି ଓ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ଏବେ ଅଞ୍ଚଳବାସୀଙ୍କ ନଜର। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।